10 ବର୍ଷ ଭିତରେ ସବୁଠାରୁ ଭୟଙ୍କର ଦିନ ହେବ 8 ଏପ୍ରିଲ। 8 ଏପ୍ରିଲରେ ଘରୁ ବାହାରିବା ପାଇଁ ବାରଣ କଲେ ବୈଜ୍ଞାନିକ। ଆକାଶରୁ ବର୍ଷା ନୁହେଁ, ଖସିବ ମୃତ୍ୟୁ। ପ୍ରତି ରାସ୍ତାରେ ପଡ଼ିବ ବିପଦ। ଜାଣନ୍ତୁ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣକୁ ନେଇ କ'ଣ ରହିଛି ବିପଦ। ଏଥର ସାବଧାନ ହୋଇଯାଆନ୍ତୁ ମଣିଷ ଜାତି, କାରଣ ଏହି ଏପ୍ରିଲ 8 ତାରିଖରେ ଆକାଶରୁ ଖସିବ ମୃତ୍ୟୁର ଦୂତ। 10 ବର୍ଷ ଭିତରେ ସବୁଠାରୁ ଭୟଙ୍କର ଦିନ ହେବ ଏପ୍ରିଲ 8। ଏହି ମାସ ଏପ୍ରିଲ 8 ତାରିଖରେ ଘରୁ ବାହାରିବାକୁ ମନା ହୋଇଛି। 8 ଏପ୍ରିଲରେ ଘଟିବ ଏହି ମହା ଅଲୌକିକ ଘଟଣା। ସେହିଦିନ ରୁହନ୍ତୁ ସାବଧାନ, ନହେଲେ ଚାଲିଯିବ ଜୀବନ। କାରଣ ସେହିଦିନ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଏକ ଅଲୌକିକ ଘଟଣା ଘଟିବା ପାଇଁ ଯାଉଛି, ଯାହାଫଳରେ ଅନେକ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ସେହିଦିନ ଘରୁ ବାହାରିବା ପାଇଁ ବାରଣ କରାଯାଇଛି। ସେହିଦିନ ଆକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। 8 ଏପ୍ରିଲରେ ପୂର୍ଣ୍ଣ ସୂର୍ଯ୍ୟ ପରାଗ ଲାଗିବାକୁ ଯାଉଛି। ସୂର୍ଯ୍ୟ ପରାଗକୁ ନେଇ ଏକ ଅଜବ ଆଉ ଅଦ୍ଭୁତ ପ୍ରକାରର ଚେତାବନୀ ଦେଇଛନ୍ତି, ଯାହା ଡରାଇବା ଭଳି ଲାଗୁଛି। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ପୂର୍ଣ୍ଣ ସୂର୍ଯ୍ୟ ପରାଗ କାରଣରୁ ସଡ଼କ ଦୁର୍ଘଟଣା ବଢ଼ିବାକୁ ଯାଉଛି। ସେଦିନ ଅନେକ ସଡ଼କ ଦୁର୍ଘଟଣା ଘଟିବ ଆଉ ବହୁତ ଲୋକଙ୍କ ଜୀବନ ନେବ। ତେବେ 2017ରେ ହୋଇଥିବା ପୂର୍ଣ୍ଣ ସୂର୍ଯ୍ୟ ପରାଗ କମ୍ ସମୟ ପାଇଁ ହୋଇଥିଲେ ମଧ୍ୟ ସଡ଼କ ଦୁର୍ଘଟଣା ଦ୍ରୁତ ଗତିରେ ବଢ଼ିଯାଇଥିଲା ବୋଲି କହିଛି Great America Eclipse of 2017। ବୈଜ୍ଞାନିକ କହିଛନ୍ତି, ସାଧାରଣତଃ ସୂର୍ଯ୍ୟପରାଗ ଲାଗିବା ପର ଘଣ୍ଟାରେ ଅଧିକ ଦୁର୍ଘଟଣା ଦେଖିବାକୁ ମିଳିଥାଏ। ଅର୍ଥାତ୍ ସୂର୍ଯ୍ୟପରାଗ ହେବା ମାତ୍ରେ ହିଁ ସଡ଼କ ଦୁର୍ଘଟଣା ବଢ଼ିଯାଏ। ତେଣୁ ଏବେଠାରୁ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। 8 ଏପ୍ରିଲ 2024ରେ ଆମେରିକା ସହରରେ ସୂର୍ଯ୍ୟଗ୍ରହଣ ଦେଖିବାକୁ ମିଳିବ। ଏହା ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ହେବ। ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଆସୁଥିବ ଯେ ସୂର୍ଯ୍ୟଗ୍ରହଣ ଚଷମା ବିନା ଖାଲି ଆଖିରେ ଦେଖିବା, ତେବେ ଆମ ଆଖିର ଦୃଷ୍ଟିଶକ୍ତି ନଷ୍ଟ ହୋଇଯିବ କି? ଅନ୍ୟପଟେ ଯେଉଁ ଲୋକମାନଙ୍କ ପାଖରେ ଚଷମା ନଥାଏ, ସେମାନେ ଅନ୍ୟ କୌଣସି ଜିନିଷ ସାହାଯ୍ୟରେ ସୂର୍ଯ୍ୟଗ୍ରହଣ ଦେଖିଥାନ୍ତି। ଏଭଳି ମାମଲାକୁ ନେଇ ଆମେରିକା ସ୍ପେସ୍ ଏଜେନ୍ସି ନାସା କହିଛି ଯେ ଯଦି ଆପଣ ସୂର୍ଯ୍ୟକୁ ଖାଲି ଆଖିରେ ଦେଖିବେ, ତେବେ ଆପଣ ଅନ୍ଧ ହେବେ ନାହିଁ। କିନ୍ତୁ ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟକୁ ଚାହିଁ ରହିବେ, ତେବେ ଆପଣଙ୍କ ଆଖିରେ ରେଟିନା ଉପରେ ପ୍ରଭାବ ପଡ଼ିବ। Bureau report, IJB news.